ନାହିଁ, ଜଣେ ଭଉଣୀ ମୋତେ ମେସେଜ କରିଥିଲେ, ସେ ବହୁତ ଅସୁବିଧାରେ ଅଛନ୍ତି। କ'ଣ ହେଇଛି, ବର୍ଷେ 2 ବର୍ଷ ହେଲା ତାଙ୍କୁ ଜଣେ ପିଲା ବ୍ଲାକମେଲିଂ କରିବା ସହିତ ଟର୍ଚର ମଧ୍ୟ କରୁଛି। ତ ସେ ମୋତେ କାନ୍ଦିକି ମେସେଜ କଲେ। ସେ ମୋତେ କହିଲେ, ଭାଇ, ଏମିତି ଏମିତି ଅସୁବିଧା ମୋର ହେଇଛି ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ଜେନେରାଲି ମୁଁ ଏଇ ଟାଇପ୍ର ଟପିକ୍ ଆଣିବାକୁ ଚେଷ୍ଟା କରେନି କେବେ କାହାକୁ ହାର୍ମଫୁଲ୍ କରିବା ପାଇଁ। ତ ଯଦି ଆପଣଙ୍କୁ କିଏ ଅସୁବିଧାରେ ପକାଉଛନ୍ତି କିମ୍ବା କିଏ ଟର୍ଚର କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଯେଉଁ ଉପାୟଟି ମୁଁ ଆପଣଙ୍କୁ କହିବି, ଏଇଟା 110% କାମ କରିବ। ଯଦି ଆପଣଙ୍କର ପ୍ରକୃତରେ କିଏ ଶତ୍ରୁ ଅଛନ୍ତି, ତ ଏଇଟା ତାଙ୍କ ଉପରେ କାମ କରିବ। ଯଦି ଆପଣ କାହାକୁ ହାର୍ମ ପହଞ୍ଚାଇବାକୁ ଚାହିଁବେ, ନର୍ମାଲରେ ଯଦି କାହାକୁ ଆପଣ ଦୁଃଖ କଷ୍ଟ ଦେବାକୁ ଚାହିଁବେ, ତ ଏଇଟା କାମ କରିବନି, ଓଲଟା ଆପଣଙ୍କ ଉପରେ ଏଇଟା ଆଟାକ୍ ହେଇଯିବ। ତ ଗୋଟେ କାମ କରିବେ, କିଛି ଦରକାର ନାହିଁ, ଗୋଟେ ପାସପୋର୍ଟ ନେବେ। ଯେଉଁ ଲୋକଟି ଆପଣଙ୍କୁ ହଇରାଣ କରୁଛି, ତାର ଗୋଟେ ପାସପୋର୍ଟ ନେବେ। ପାସପୋର୍ଟରେ ତାର ନାଁ ଲେଖିବେ। ଆଗ ପଟେ ଲେଖନ୍ତୁ, ନହେଲେ ପଛପଟେ ଲେଖନ୍ତୁ। ନାଁ ଲେଖିଲା ପରେ ଏଥିରେ ଗୋଟେ ମନ୍ତ୍ର ଅଛି, ମୁଁ କହୁଛି, ଘୋର ତଟ କଚ। ଓଡ଼ିଆରେ ଲେଖନ୍ତୁ, ଘୋର ତଟ କଚ। ଏଇଟା ମୁଁ କ୍ୟାପସନରେ ମଧ୍ୟ ମେନସନ୍ କରିଦେବି। ଏଇଟା ଲେଖିଲା ପରେ ଫଟୋକୁ ତିନି ଥର ଏଇ ମନ୍ତ୍ରଟି କହିକି ଫୁଙ୍କିବେ। ଫୁଙ୍କ ମାରି ସାରିଲା ପରେ ଏଇଟା ଗୋଟେ ଡିଆସିଲି କାଠି ଲଗେଇକି ଜାଳିଦେବେ। ତାପରେ ଦେଖିବେ ସେ ଲୋକର କ'ଣ ହେଉଛି। ଯଦି ପ୍ରକୃତରେ ସେ ଆପଣଙ୍କୁ ହଇରାଣ କରିଥିବ, ପ୍ରକୃତରେ ଆପଣଙ୍କୁ ସେଥିରେ ପୀଡ଼ିତ ଥିବେ ଆପଣ, ତ ଆପଣଙ୍କର କାମ କରିବ। ଯଦି ଆପଣ କାହାକୁ ହାର୍ମ କରିବାକୁ ଚାହିଁବେ, ତ ଏଇଟା କାମ କରିବନି, ଓଲଟା ଆପଣଙ୍କ ଉପରେ ପ୍ରତିଫଳିତ ହେଇଯିବ। ତ ମୁଁ ଏଇ ଟାଇପ୍ର ମୁଖ୍ୟତଃ ଭିଡ଼ିଓ ଆଣିବାକୁ ଚେଷ୍ଟା କରେନି। ତ ଯଦି ଆପଣମାନେ ସତରେ ପୀଡ଼ିତ ଅଛନ୍ତି, ତ ଏଇଟାକୁ ଏଇ ଉପାୟ କରନ୍ତୁ, ଆପଣମାନେ ନିଶ୍ଚିତ ଭାବେ ମୁକ୍ତି ମିଳିଯିବ ଆପଣଙ୍କୁ ଏଥିରୁ। ତ ଯଦି ଆପଣଙ୍କୁ ଏଇଟା କରୁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଆସିକି ଜଣାନ୍ତୁ ଏବଂ କମେଣ୍ଟରେ ଜୟ ମା କାଳୀ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ମା କାଳୀ।